ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଏହି ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଗୋଟିଏ ଶୁଖିଲା ଲଙ୍କା ଏହି ଜାଗାରେ ରଖିକି ଜଳାଇ ଦିଅନ୍ତୁ। ସୁନ୍ଦରୀରୁ ସୁନ୍ଦରୀ ଝିଅ ଆପଣଙ୍କର ପ୍ରେମରେ ପାଗଳ ହେବାକୁ ଲାଗିବ। ସେ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଆପଣ ଯାହା କହିବେ ସେ ସେୟା କରିବ। ଆପଣଙ୍କର ମନ ମୁତାବକ କାର୍ଯ୍ୟ ସେ କରିଦେବ। ବନ୍ଧୁଗଣ, ଆପଣ ଯଦି କେଉଁ ଝିଅକୁ ମନେ ମନେ ଭଲ ପାଉଛନ୍ତି, ତାକୁ ନିଜର କରିବା ପାଇଁ ଚାହୁଁଛନ୍ତି କିନ୍ତୁ କରିପାରୁନାହାନ୍ତି, ତେବେ ଆପଣ ଏହି ବିଧିଟି କରିକି ଦେଖନ୍ତୁ, ନିଶ୍ଚିତ ଭାବରେ ସଫଳ ହେବେ। ଆପଣ ନିଜେ ମଧ୍ୟ ଚାହିଁଲେ ହିଁ ସେହି କାର୍ଯ୍ୟଟି କରିପାରିବେ ନାହିଁ, ଯାହା ଆମେ ଆପଣଙ୍କୁ ଏହି ଭିଡ଼ିଓ ଦ୍ୱାରା ଗୋଟିଏ ବିଧି କହିବୁ, ସେହି ବିଧିଟି କରିଦେବେ, ତାହେଲେ ସେ ଝିଅ ଆପେ ଆପେ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଆପଣଙ୍କର ମନ ମୁତାବକ ସବୁ କାର୍ଯ୍ୟ ସେ କରିଦେବ। ବନ୍ଧୁଗଣ, ଆମେ ଲିପିବଦ୍ଧରେ ଯେଉଁ ମନ୍ତ୍ର ଗୁଡ଼ିକ ଲିପିବଦ୍ଧ ହୋଇଅଛି ପୁରୁଣା ପୁସ୍ତକରୁ, ଆମେ ଏଇଟା ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କହୁଅଛୁ। ଏହି ମହାଶକ୍ତିଶାଳୀ ବଶୀକରଣ ମନ୍ତ୍ରଟି ଆପଣମାନେ ଯଦି ଭଲ ଭାବରେ କରିବେ, ନିଶ୍ଚିତ ଭାବରେ ସଫଳ ହେବେ। ଆପଣଙ୍କୁ ବେଶୀ କିଛି କରିବାକୁ ପଡ଼ିବ ନାହିଁ କିମ୍ବା କିଛି ଟଙ୍କାର ମଧ୍ୟ ଆବଶ୍ୟକତା ପଡ଼ିବ ନାହିଁ। ଆପଣ ବାସ୍ ଏହି ବିଧିଟିକୁ ଯେପରି କିଛି ଭୁଲ ନ ହୁଏ, ମନ ଧ୍ୟାନ ଦେଇକି କରନ୍ତୁ। ଏବଂ ଯଦି ଆପଣ ମନ୍ତ୍ରତନ୍ତ୍ର ଯନ୍ତ୍ରରେ ବିଶ୍ୱାସ ରଖନ୍ତି, ତାହେଲେ ହିଁ ଆପଣ ଏହି ବିଧିଟି କରନ୍ତୁ, ନଚେତ୍ କରନ୍ତୁ ନାହିଁ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣଙ୍କୁ ସେଇ ବିଧିଟି କହିଦେଉଛି। ତା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧଟିଏ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ବନ୍ଧୁଗଣ, କ'ଣ କରିବେ ନା, ଆପଣ ଏହି ବିଧିଟିକୁ କେବଳ ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ହିଁ କରିବେ। ଗୋଟିଏ ଶୁଖିଲା ଲଙ୍କା ଆଣିବେ ଏବଂ ଗୋଟିଏ ମହମବତୀ ଆଣିବେ। ସେ ଶୁଖିଲା ଲଙ୍କାରେ ସେ ଝିଅ ବା ମହିଳା, ଆପଣ ଯାହାକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ଯାହାକୁ ଆପଣ ନିଜ ହାତ ମୁଠାରେ ରଖିବା ପାଇଁ ଚାହୁଁଛନ୍ତି, ଯେଉଁ ପଡ଼ୋଶୀ ଭାଉଜ କିମ୍ବା ଝିଅ କିମ୍ବା ମହିଳା, ତାରି ନାମଟି ଲେଖିଦେବେ ଏବଂ ସେ ମହମକୁ ଆପଣ ସାମ୍ନା ଆଗରେ ରଖିବେ ଏବଂ ଦିଆସିଲି ଲଗାଇଦେବେ। ଏତିକି କରିସାରିଲା ପରେ ସେ ଲଙ୍କାଟିକୁ, ଶୁଖିଲା ଲଙ୍କାଟିକୁ ମହମ ଆଗ ଆଡ଼େ ଦେବେ ଏବଂ ତାରି ନାମକୁ ଆପଣ ମନେ ମନେ ଭାବିବେ, ତାର ଚେହେରାକୁ ଆପଣ ମନେ ମନେ ଭାବିବେ ଏବଂ ଏହି ମନ୍ତ୍ରଟି ବା ଏହି ଶବ୍ଦଟି ଆପଣ 7 ଥର ଉଚ୍ଚାରଣ କରିଦେବେ। ୟା କରିବୁ, ୟା କରିବୁ, ୟା କରିବୁ, ଏହିଭଳି ଭାବରେ ଆପଣ 7 ଥର ପଢ଼ିଦେବେ ଏବଂ ସେଇ ଝିଅର ନାମକୁ 3 ଥର ଉଚ୍ଚାରଣ କରିଦେବେ ଏବଂ ଲଙ୍କାଟିକୁ ଜାଲିଦେବେ। ଯେତେବେଳେ ଲଙ୍କାଟି ଜଳିଯିବ, ସେହି ସମୟଠାରୁ ସେ ଝିଅ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ। ଏହି ମନ୍ତ୍ର ଆପଣ କହିବା ଦ୍ୱାରା ସେ ଝିଅ ଆପେ ଆପେ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ ଏବଂ ଆପଣଙ୍କର ମନ ମୁତାବକ ସବୁ କାର୍ଯ୍ୟଟି ସେ କରିଦେବ। ସେ ନିଜେ ଆସି ଆପଣଙ୍କ ହାତ ଧରି ଘରକୁ ଡାକିବ ଏବଂ ଆପଣଙ୍କର ମନ ମୁତାବକ ସବୁ କାର୍ଯ୍ୟଟି କରିଦେବ। ଏହି ବିଧିଟି ଆପଣ କିଛି ଭୁଲ ନ ହେଉ, ଠିକ୍ ସେହିପରି ଧ୍ୟାନ ଦେଇକରି କରିବେ। ବିଧିଟି କରିବା ପୂର୍ବରୁ ଆପଣ ଭଲ ଭାବରେ ହାତ, ଗୋଡ଼, ମୁହଁ ଧୋଇକି ବସି ପଡ଼ିବେ ଏବଂ ଗୋଟିଏ ସୁନସାନ ଜାଗାରେ ବସିବେ, ଯେମିତିକି ଆପଣଙ୍କୁ ସେ ଜାଗାରେ ଡିଷ୍ଟର୍ବ ନ କରୁ। ଆପଣ ଏ ବିଧିଟି ଭଲ ଭାବରେ କରିକି ଦେଖନ୍ତୁ, ନିଶ୍ଚିତ ଭାବରେ 100% ଗ୍ୟାରେଣ୍ଟି ଦେଉଛି, ସେ ଝିଅଟି ଆପଣଙ୍କର ପ୍ରେମରେ ପାଗଳ ହେବାକୁ।